6 ମାସ ହେଲାଣି ଛାଡିଲାଣି ବନ୍ୟା, ହେଲେ ମୁକୁଳା ପଡିଛି ନଦୀବନ୍ଧ। ହୋଇପାରିଲାନି ଘାଇ ମରାମତି। ଭୟରେ ଦିନ କାଟୁଛନ୍ତି ଅଞ୍ଚଳବାସୀ। ନିର୍ମାଣ କାର୍ଯ୍ୟକୁ ନେଇ ବଢୁଛି ଅସନ୍ତୋଷ। ଏମିତି ସ୍ଥିତି ଦେଖିବାକୁ ମିଳିଛି ଯାଜପୁରର ଦତ୍ତପୁର ଗାଁରେ। ବୈତରଣୀ ନଦୀରେ ଆସିଥିବା ବନ୍ୟା ଯୋଗୁଁ ସୃଷ୍ଟି ହୋଇଥିଲା ଏକ ବିରାଟ ଘାଇ। ଅନେକ ପରିବାର ବାସହୀନ ହୋଇଥିଲେ। ପ୍ରଶାସନ ବାଲିବସ୍ତା ପକାଇ ଅସ୍ଥାୟୀ ମରାମତି କରିଥିଲା। ହେଲେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଏହାର ନିର୍ମାଣ ହୋଇପାରିନାହିଁ। ଫଳରେ ନଦୀବନ୍ଧ ଉପରେ ନିର୍ଭର କରୁଥିବା ହଜାର ହଜାର ପରିବାର ନାନା ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି।
ଗତ ବର୍ଷ ଯେଉଁ ଭୟଙ୍କର ବନ୍ୟା ଆସିଥିଲା, ସେ ବନ୍ୟାରେ ଆଜକୁ 7 ମାସ ବିତିଗଲାଣି, ଘାଇ ହୋଇଥିଲା ଏଠାରେ। ଏପର୍ଯ୍ୟନ୍ତ ଘାଇ କାମ ଠିକ୍ ଭାବରେ ଆରମ୍ଭ ହୋଇପାରିନି, ଯେଉଁଟାକି ବାରମ୍ବାର ଅଭିଯୋଗ ସତ୍ତ୍ୱେ ବି।
ଘାଇର ପରିସ୍ଥିତି ବହୁତ କ୍ରିଟିକାଲ ଅଛି ଯେ ଏପର୍ଯ୍ୟନ୍ତ ବନ୍ଧ କାମ ସରିଲାନି। ଆଉ 2 ମାସ ପରେ ବନ୍ୟା ଆସିଯିବାର ବହୁତ ସମ୍ଭାବନା ଅଛି, କାହିଁକିନା 2 ମାସ ପରେ ରେନି ସିଜନ୍ ଯାଉଛି, ବନ୍ୟା ଆସିବାର ବହୁତ ସମ୍ଭାବନା ଅଛି। ତାପରେ ଲୋକମାନେ ବି ବହୁତ ମାନେ ଡରି ଡରି ରହିଛନ୍ତି ଯେ ବନ୍ୟା ପୁଣି ଆସିଯିବ, ପୁଣି ଘାଇ ହେବ, ପୁଣି ଘର ଦ୍ୱାର ଚାଲିଯିବ।
ମରାମତି ନାଁରେ କେବଳ 4ରୁ 5 ଟ୍ରିପ୍ ମାଟି ପକାଇ ଠିକାଦାର କାମ ସାରି ଦେଇଛନ୍ତି। ଆଉ କିଛି ମାସ ପରେ ପୁଣି ନଦୀରେ ପାଣି ଆସିବ, ଯାହାକୁ ନେଇ ଚିନ୍ତାରେ ଦତ୍ତପୁରବାସୀ। ସେପଟେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଏହାର ମରାମତି କାର୍ଯ୍ୟ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଯାଜପୁର ଜିଲ୍ଲାପାଳ।
ଯେଉଁ ପରିସ୍ଥିତି, ଏ ଯେଉଁ ଗୋଟିଏ ସାହି ରହିଲା, ମଳିକ ସାହି ରହିଲା, ସେମାନେ ବର୍ତ୍ତମାନ ସୁଦ୍ଧା ବି କରେଣ୍ଟର କୌଣସି ସହାୟତା ନାହିଁ ବା ପାନୀୟ ଜଳର ସହାୟତା ନାହିଁ, ରାସ୍ତାଘାଟ ନାହିଁ। ଆମ ପିଲାମାନେ ସ୍କୁଲ କଲେଜ ବି ଯାଇପାରୁନାହାନ୍ତି। ସେ ଯେଉଁ 7 ମାସ ବିତିଗଲା ଆଜିକି, ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ପ୍ରଶାସନ କୌଣସି ପ୍ରକାର କୌଣସି ବ୍ୟବସ୍ଥା କରୁନାହାନ୍ତି।
ଯେତେ ଜାଗା ଅଛି, ପ୍ରାୟ ସବୁ ଜାଗାରେ ଟେଣ୍ଡର ହେଇଗଲେ। ଅସୁବିଧା ସେ ହେଇଥିଲା ଯେଉଁଟା କିଛି ଜାଗାରେ ଟେଣ୍ଡର ପ୍ରୋସେସରେ ପାର୍ଟିସ୍ ପାର୍ଟ ନେଇପାରିଲେନି କି ସିଙ୍ଗଲ ଟେଣ୍ଡର ହେଇଗଲେ। ସେ ଛାଡ଼ିକି ବାକି ସବୁ ଜାଗାରେ ଆମର ଅଲରେଡ଼ି କାର୍ଯ୍ୟ ଆରମ୍ଭ ହେଇଗଲା ଓ ଯେଉଁଟା ବି ଛୋଟ ଛୋଟ ପ୍ରୋବ୍ଲେମ୍ ଆସୁଛି, ସାଙ୍ଗେ ସାଙ୍ଗେ ଆମେ ସର୍ଟ ଆଉଟ୍ କରୁଛୁ।
ମରାମତି ହୋଇନଥିବାରୁ ଘାଇ ଉପରେ କେବଳ ପାଦଚଲା ରାସ୍ତା ରହିଛି। ଫଳରେ ଯାତାୟାତ ପାଇଁ ବ୍ୟାପକ ଅସୁବିଧା ହେଉଛି। ଯାଜପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟ ରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।